ହୀରାକୁଦ ଜଳଭଣ୍ଡାରରୁ 46ଟି ଗେଟ୍ ଖୋଲାଯାଇ ବନ୍ୟାଜଳ ନିଷ୍କାସନ ହେବା ପରେ ସମ୍ବଲପୁର ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଜିଲ୍ଲାର ଚିପଲିମାଠାରେ ଥିବା ମା ଘଣ୍ଟେଶ୍ୱରୀଙ୍କ ପବିତ୍ର ପୀଠ ମଧ୍ୟ ବନ୍ୟା ପ୍ରଭାବରେ ଜଳମଗ୍ନ ହୋଇଥିବା ଜଣାପଡ଼ିଛି। 46 ଗୋଟି ଗେଟ୍ରେ ବନ୍ୟାଜଳ ନିଷ୍କାସନ ପରେ ସମ୍ବଲପୁର ଜିଲ୍ଲା ରେଙ୍ଗାଳି ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଚିପଲିମା ସ୍ଥିତ ମା ଘଣ୍ଟେଶ୍ୱରୀ ମନ୍ଦିର ପାଣି ଘେରରେ ରହିଥିବା ବେଳେ ଆଖପାଖ ଅଞ୍ଚଳରେ ଥିବା ଗ୍ରାମଗୁଡ଼ିକ ମଧ୍ୟ ପାଣି ଘେରରେ ଥିବା ଦେଖାଦେଇଛି। ଚିପଲିମା ସ୍ଥିତ ମା ଘଣ୍ଟେଶ୍ୱରୀଙ୍କ ପୀଠରେ ବନ୍ୟାଜଳ ପାଖାପାଖି 5ରୁ 6 ଫୁଟ ଉପର ଦେଇ ପ୍ରବାହିତ ହେଉଛି। ମାଙ୍କ ଆସ୍ଥାନ ଉପର ଦେଇ ପାଣି ରହିଥିବା ବେଳେ ପ୍ରବେଶ ଦ୍ୱାରର ଦୁଇ ସିଂହ ଓ ବାବା ବିଶ୍ୱନାଥ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇଥିବା ଦେଖିବାକୁ ମିଳିଛି। ସମ୍ବଲପୁର ଜିଲ୍ଲା ରେଙ୍ଗାଲିରୁ ଜଗନ୍ନାଥ ମେହେରଙ୍କ ରିପୋର୍ଟ, ମହକ TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।